ଯେତେବେଳେ ମୃତ୍ୟୁ ଆସନ ହୁଅନ୍ତି ଜଗତରେ ପ୍ରାଣୀ, ହୃଦୟରେ ବୁଦ୍ଧି ବିବେକ ହିତାହିତ ଜ୍ଞାନ ହୋଇଯାଏ ଧ୍ୱଂସ। ସର୍ପ କବଳିତ ଭୂତ ଯେପରି ଟାଣାଇ ଆଣେ କୀଟ ପତଙ୍ଗ, ଠିକ ସେହିପରି ରାବଣ ବୁଝି ନପାରେ ତାର ମୃତ୍ୟୁ ଆଉ କେତେ ଦିନ। ସେ କରିଥିବା କୃତକର୍ମ ଫଳ ଶତଗୁଣ ଫଳିବ ନିଶ୍ଚୟ। ହଁ, ଶତଗୁଣ ଫଳିବ ନିଶ୍ଚୟ।
ଏଇ ଶୁଣୁଛନ୍ତି, ଏଇ ଶୁଣୁଛନ୍ତି ଭାଇ, ରାବଣର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ, ଇନ୍ଦ୍ରଜିତର ଜୟଧ୍ୱନି ଭାସି ଆସେ ଲଙ୍କା ପଟକରୁ, କମ୍ପିଯାଏ ନମସ୍ତଳ, ସତେ କିବା ଖଣ୍ଡ ବିଖଣ୍ଡିତ ଅସ୍ଥି ଭାଇ, ଶୀଘ୍ର ଆଦେଶ ଦିଅନ୍ତୁ ସୈନ୍ୟମାନଙ୍କୁ, ଯୁଦ୍ଧ ପାଇଁ ହୋଇବେ ପ୍ରସ୍ତୁତ। ହଁ ଭାଇ, ଯୁଦ୍ଧ ପାଇଁ ହୋଇବେ।
ଏ କଣ ଲଙ୍କାପତି?
ପ୍ରଭୁ।
ଇନ୍ଦ୍ରଜିତ ଜୟଧ୍ୱନି ଶୁଭେ ଘନ ଘନ।
ପ୍ରଭୁ।
ଅମୋଘ ଶକ୍ତି ପ୍ରୟୋଗ କରିନ ଲକ୍ଷ୍ମଣେ ବିଜୟ ଉତ୍ସବ ପାଳୁଛନ୍ତି କିବା ଲଙ୍କାର ଦାନବେ?
ପ୍ରଭୁ।